ଅସୁରକ୍ଷିତ ରାଜଧାନୀ, ଜଣଙ୍କୁ ଲୁଟେରାଙ୍କ ମରଣାନ୍ତକ ଆକ୍ରମଣ। ଖଣ୍ଡାରେ ଆକ୍ରମଣ କରି ଲୁଟିଲେ ଦୁର୍ବୃତ୍ତ। Central tool room training ସେଣ୍ଟରର ବରିଷ୍ଠ ଇଞ୍ଜିନିୟର ଫୁଲ ତୋଳିବାକୁ ଯାଇଥିବା ବେଳେ ଲୁଟେରା ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ନା ସେ ଖଣ୍ଡାଟା ଯେଉଁ ସେଠି ଛାଡ଼ି ଦେଇଥିଲି, ମୁଁ କହିଲି ସେ ଖଣ୍ଡାଟା ମୁଁ ଆଣେ।
ଲୁଟେରା ଖଣ୍ଡାରେ ଆକ୍ରମଣ କରିବା ବେଳେ ସେମାନଙ୍କଠାରୁ ଖଣ୍ଡା ଛଡ଼ାଇ ଆଣିବା ପାଇଁ ସକ୍ଷମ ହୋଇଥିଲେ ସମ୍ପୃକ୍ତ ଇଞ୍ଜିନିୟର।
ତ ତାଙ୍କର ଲୋକ କିଏ ନେଇକି ଦୌଡ଼ିଲେ ଆଉ ତେଣୁ ଖଣ୍ଡାଟା ମୋ ପାଖକୁ ଗଲା।
ପରେ ପୋଲିସ ଖଣ୍ଡାଟିକୁ ଜବତ କରିଛି।
ଖଣ୍ଡା ଖଣ୍ଡା ଧରିଲି, ବସିଲି, ଧରିଲି, ବସିଲି।
ଲୁଟେରାଙ୍କ ଆକ୍ରମଣରେ ଦୁଇ ହାତ ଓ ଗୋଡ଼ରେ ଆଘାତ ଲାଗିଛି।
ତାପରେ ପୋଲିସ ଆସିଲା, ମୋତେ ପଚାରିଲା, ମୋ ଫଟୋ ଉଠେଇଲା। ଆଉ ତା ଭିତରେ କ'ଣ ହେଇଛି, ସେ ଦୁଇଟା ପିଲା ବୋଧେ ବସ୍ତିର ପିଲା। ମୁଁ ସେଇଠୁ କ'ଣ କଲି ନା ସେ ଖଣ୍ଡାଟା
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଆମେ ଦେଖିବା, ପାଖାପାଖି କିଛି ଦିନ ତଳେ ସେଇ ଅଞ୍ଚଳରେ ହିଁ ଜଣେ ବୃଦ୍ଧ ବୟସ୍କାଙ୍କ ଠାରୁ ଲୁଟ୍ ହୋଇଥିଲା, ତାଙ୍କ କାନଫୁଲ ଛିଣ୍ଡାଇ ନେଇଯାଇଥିଲେ। ଆଜି ଯଦି ଦେଖିବା, ସିଟିଟିସିର ଯିଏ ରହିଛନ୍ତି ଇଞ୍ଜିନିୟର, ତାଙ୍କୁ ମଧ୍ୟ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତ କେଉଁ ଅଞ୍ଚଳରେ ସେ ରହୁଛନ୍ତି ଏବଂ କେମିତି ଦୁର୍ଘଟଣା ମାନେ ଘଟଣାଟି ଘଟିଲା, କ'ଣ କହୁଛନ୍ତି ସେ? ଆଲୋକ।
ଦେଖନ୍ତୁ, ମାନେ ଅସୁରକ୍ଷିତ ରାଜଧାନୀ, ପୁଣି ଲୁଟେରା ଉତ୍ପାତ ମାତିଛନ୍ତି ରାଜଧାନୀରେ। ଏବଂ ଆମେ ଅଛୁ ବର୍ତ୍ତମାନ ଶୈଳେଶ୍ରୀ ବିହାର ଅଞ୍ଚଳରେ, ଯିଏ ପ୍ଲଟ୍ ଅଞ୍ଚଳରେ। ବିଶେଷ କରି ଜଣେ ସିନିୟର ଇଞ୍ଜିନିୟର ଯିଏକି ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆପଣ ଦେଖୁଛନ୍ତି, ସେ ବି ମୋ ପାଖରେ ଏବେ ବସିଛନ୍ତି। ଫୁଲ ତୋଳିବାକୁ ଯାଇଥିଲା ବେଳେ ଲୁଟେରାଙ୍କ ଶିକାର ହେଇଛନ୍ତି ସେ ଏବଂ ଲୁଟେରାମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗୋଟେ ଖଣ୍ଡାରେ। ଆପଣ ଦେଖୁଛନ୍ତି, ତାଙ୍କର ବୁଢ଼ା ଆଙ୍ଗୁଠି ବାଁ ପଟ ହାତରେ ସେଠି 8ଟି ଷ୍ଟିଚ୍ ପଡ଼ିଛି। ଏପଟେ ଡାହାଣ ହାତରେ ବି ସେ ଆଘାତ ଲାଗିଛି, ସେଠି ମଧ୍ୟ ଇଞ୍ଜୁରି ହେଇଛି ଏବଂ ତା ସହିତ ତାଙ୍କ ପାଦରେ ମଧ୍ୟ ଇଞ୍ଜୁରି ହେଇଛି। ଯେତେବେଳେ ଲୁଟେରାମାନେ ସେ ଫୁଲ ତୋଳୁଥିଲେ, ଲୁଟେରାମାନେ ତାଙ୍କୁ ପିଛା କରିଥିଲେ, ବାରମ୍ବାର ମାନେ ତାଙ୍କର ସନ୍ଦେହ ହେଇଥିଲା, କିନ୍ତୁ ଅତର୍କିତ ଲୁଟେରାମାନେ ତାଙ୍କୁ ଆକ୍ରମଣ କଲେ ଏବଂ ଏକ ଖଣ୍ଡାରେ ତାଙ୍କ ପାଖକୁ ଚାଲି ଆସିଲା ପରେ ବଞ୍ଚିବା ପାଇଁ ଦୁଇ ହାତରେ ଖଣ୍ଡାଟିକୁ ସେ ଧରି ପକାଇଥିଲେ। ପରିସ୍ଥିତି ଯାହା ବି ହଉ, ଲୁଟେରାମାନେ ତାଙ୍କୁ ଯେତେ ବି ମାନେ ଆକ୍ରମଣ କରନ୍ତୁ, ଖଣ୍ଡା ଛାଡ଼ିବେ ନାହିଁ। ଯଦି ବଞ୍ଚିବାର ଅଛି ତାହେଲେ ଖଣ୍ଡା ନିହାତି ତାକୁ ଧରିବାକୁ ପଡ଼ିବ ଏବଂ ଏଇଭଳି ଅବସ୍ଥାରେ ସେ ସିଭିୟରଲି ଇଞ୍ଜର୍ଡ ହେଇଛନ୍ତି। ଆଖପାଖର ଲୋକ ଏ ଘଟଣାକୁ ଦେଖୁଥିଲେ, କିନ୍ତୁ କେହି ବି ମାନେ ଅବାକ ହେଇ ଚାହିଁଥିଲେ, କେହି ବି ତାଙ୍କୁ ସାହାଯ୍ୟ ପାଇଁ କିଛି ଆସିପାରିନଥିଲେ। ଆମେ ଯିବା ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ କେମିତି ଥିଲା ସେ ସମୟ ଏବଂ ରାଜଧାନୀ କ'ଣ ସତରେ ଅସୁରକ୍ଷିତ ହୋଇପଡ଼ୁଛି? ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ଯେଉଁଭଳି ଭାବରେ ଘଟୁଛି, କେତେ ଜୀବନ କେତେ ବିପନ୍ନ ହୋଇପଡ଼ିଛି। ସାର୍, କ'ଣ କହିବେ ଆପଣ ନିଜକୁ ସେ ସମୟରେ କ'ଣ ଫିଲ୍ କଲେ? ସକାଳ ହୁଏ, ଲୋକ ବାହାରିବ, ଫୁଲ ତୋଳିବ।
ଆଜ୍ଞା, ମୁଁ ସେଇ ବେଶୀ ଦୂର ଯାଏନି, ବସ୍ 10 ମିନିଟ୍ ଭିତରେ ଆସେ। କିନ୍ତୁ ମୋତେ ଯିଏ ଯେଉଁ ରେଟ୍ରେ ସିଏ ଯେଉଁ ଆକ୍ରମଣ କଲେ, ସିଏ ଯଦି ମୋତେ ଖଣ୍ଡା ଧରିକି ମାଗିଥାନ୍ତେ କ'ଣ ଜିନିଷ ଅଛି ଦେଇଦିଅନ୍ତୁ, ମୁଁ ଆରାମରେ ଦେଇଥାନ୍ତି। କିନ୍ତୁ ସେ ଯେଉଁ ରେଟ୍ରେ ସିଏ ଫ୍ୟୁରିୟସ୍ ହେଇକି ମୋତେ ଆଟାକ୍ କଲେ, ଚୋଟ ଲଗେଇଲେ, ମୁଁ ସେଇଠୁ ଜାଣିଲି ଯେ ମୁଁ ଯଦି ବଞ୍ଚିବାର ଅଛି ଦୁଇଟା ରାସ୍ତା, ବଞ୍ଚିବି ଯଦି ତାହେଲେ ମୋତେ ଖଣ୍ଡାଟାକୁ ଅକ୍ତିଆର କରିବାକୁ ପଡ଼ିବ, ଯଦି ମୁଁ ମରିବାକୁ ଚାହୁଁଛି ତାହେଲେ ମୁଁ ଛାଡ଼ିଦେବି, ମୋତେ ଯେଉଁଠି ଯାହା ଚୋଟ। ଆଉ ସେ ଯେଉଁ ଫ୍ୟୁରିୟସ୍ କଣ୍ଡିସନରେ ଆସିଥିଲେ, ସେଇଟା ମୋତେ ଦେଖିକି ଲାଗିଲା ମୁଁ ଯଦି ଖଣ୍ଡାକୁ ଅକ୍ତିଆର ନ କରୁଛି, ମୋତେ ଦୁଇ ପିସ୍ କରିକି ସେଇଠି ମୋତେ ସମାଧି ଦେଇଦେବେ।
ଇଣ୍ଟେନସନ୍ କ'ଣ ଥିଲା ସାର୍? ସେମାନେ
ଇଣ୍ଟେନସନ୍ ବୋଧେ ମୋତେ ଦୁଇଟା ଇଣ୍ଟେନସନ୍ ଲାଗୁଛି। ଗୋଟିଏ ତ ହେଉଛି ଏଇ ଯେଉଁ ସ୍ନାଚିଂ, ଗୋଲ୍ଡ ସ୍ନାଚିଂ, ଆଉ ଗୋଟିଏ ହେଉଛି ଯେହେତୁ 7 ଦିନ ତଳେ ସେଇଠି ସେଇ ଜାଗାରେ ଗୋଟେ ଇଏ ହେଇଛି, ପୋଲିସ ମାନଙ୍କର ନଜର ଅଛି। ତେଣୁ ମୁଁ ଦୁଇଥର ତାଙ୍କୁ ଦେଖିଲି, ମୋତେ କ୍ରସ୍ କରିକି ଗଲେ, ମୁଁ ବି ତାଙ୍କୁ ଅନେଇଲି। ସେ ଭାବିଲେ ବୋଧେ ଇଏ କ'ଣ, ବୋଧେ ଇଏ ବୋଧେ ପୋଲିସକୁ ଆମ ଗତିବିଧି ଲକ୍ଷ୍ୟ କରୁଛି, ପୋଲିସକୁ କିଛି ବୋଧେ ଇନଫର୍ମେସନ୍ ଦେବ, କ'ଣ କରିବ। ସେମାନେ ଅନସେଫ୍ ଫିଲ୍ କରିକି ମୋତେ ସେ ଖଣ୍ଡା ଦେଖେଇକି ନେଇପାରିଥାନ୍ତେ, କିନ୍ତୁ ଯେଉଁ ରେଟ୍ରେ ସେମାନେ ଯେଉଁ ଏଗ୍ରେସିଭ୍ ହେଇକି ଆଟାକ୍ କଲେ, ସେଇଥିରେ ମୁଁ ଦେଖିଲି ମୋର ଗୋଟିଏ ରାସ୍ତା, ଆଉ ତା ଖଣ୍ଡାଟା ମାନେ ଯାହା ହେବ ବରଂ ମୋ ଗୋଡ଼ ହାତ କଟିଯିବ, ବରଂ ମୁଁ ଖଣ୍ଡାଟା ଧରିକି।
ସାର୍, ସେମାନେ କେତେ ଜଣ ଆସିଥିଲେ? କେତେ ସମୟ ଧରି ତାଙ୍କର ଆପଣଙ୍କ ସହିତ ଧସ୍ତାଧସ୍ତି ହେଲା? କ'ଣ ଆପଣ ଖଣ୍ଡାଟିକୁ ବି ଛଡ଼େଇ ଦେଇଥିଲେ?
ସେମାନେ ଦୁଇ ଜଣ ଆସିଥିଲେ, ଗୋଟେ ହୋଣ୍ଡା ଆପଣଙ୍କର ଡିଓରେ, ଆଗ ଗ୍ରେ କଲର୍ର, ତାର ଫ୍ରଣ୍ଟରେ ତାର ଲାଇଟ୍, ଫ୍ରଣ୍ଟ ଲାଇଟ୍ ତଳେ ସେ ଗୋଟେ ଡ୍ୟାମେଜ୍ ହେଇଥିଲା, ଗୋଟେ ବୋର୍ ଭଳିଆ ଗୋଟେ କଣାଟେ ହେଇଥିଲା। ଆଉ ସେ ମୋତେ ଦୁଇ ଜଣ ଆସିଥିଲେ, ଆଉ ସେମାନଙ୍କ ପାଖରେ ୱିପନ୍ ହିସାବରେ ଗୋଟେ 2 ଫୁଟର ଖଣ୍ଡା ଥିଲା, ଯେଉଁଟାକି ମୋତେ ଆକ୍ରମଣ କରିଥିଲେ। ଆଉ ଗଲାବେଳେ ସେ ଯେଉଁ ଗୋଟେ ଆଉ ଗୋଟେ ଷ୍ଟିକ୍ ବି ଧରି ରଖିଥିଲେ, ଯେଉଁଟା ଲୋକ ପ୍ରୋଟେଷ୍ଟ କଲେ ଜଣେ, ତାଙ୍କୁ ବି ସେଇ ଷ୍ଟିକ୍ରେ ବାଡ଼େଇ ଦେଇକି ସେମାନେ ଖସିକି ପଳେଇଲେ।
ଆପଣ କ'ଣ ଖଣ୍ଡାକୁ ନିଜ ଅକ୍ତିଆରକୁ କେମିତି ଆଣିପାରିଲେ?
ମୁଁ ଜୀବନ ମୁଁ ଭାବିଲି ଏଇଠି ମରିବି ନହେଲେ ବଞ୍ଚିବି, ଯଦି ବଞ୍ଚିବାକୁ ଅଛି ମୋର ତାହେଲେ ମୁଁ ଖଣ୍ଡାଟାକୁ କୌଣସି ମତେ ଛାଡ଼ିବିନି। ମୋର ହାତ ବରଂ କଟିଯାଉ, ମୋ ହାତରେ ପୁରା ବ୍ଲଡ଼ ସବୁ ମୋ ଦେହରୁ ବହିଯାଉ, କିନ୍ତୁ ମୁଁ ଖଣ୍ଡା ଛାଡ଼ିବିନି। ସେଇ ପ୍ରତିଜ୍ଞା ନେଇକି ମୁଁ ଖଣ୍ଡାଟା ଲାଷ୍ଟ ପର୍ଯ୍ୟନ୍ତ, ମୋତେ ସେ ମାରାମାରି କରିକି ରାସ୍ତାରେ ଶୋଇଦେଲେ, ତଥାପି ମୁଁ ଶୋଇକି ବି ସେ ଖଣ୍ଡା ଧରିଥାଏ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ସେଇ ଯେଉଁ CBSE ଅଫିସରୁ ଜଣେ ସିକ୍ୟୁରିଟି ଗାର୍ଡ଼ ମୋ କଥା ଶୁଣିକି, ମୁଁ ଚିଲଉଥାଏ ଯେ ମୋତେ ରକ୍ଷା କରନ୍ତୁ, ମୋତେ ମାରି ଦେଉଛନ୍ତି, ରକ୍ଷା କରନ୍ତୁ ଭାଇ, କିଏ ଅଛି ମୋତେ ରକ୍ଷା କରନ୍ତୁ। ସେଇ ସିକ୍ୟୁରିଟି ଗାର୍ଡ଼ କେମିତି ଶୁଣିପାରିଲେ ଏଇଟା ଏଇ ମାନେ 3, 4, 5 ମିନିଟ୍ର ଭିତରେ।
କ'ଣ କହିବେ ସାର୍, ଏଇ ଘଟଣା ସହରରେ ବଢ଼ି ଚାଲିଛି। 3 ଦିନ ତଳେ ସେଇ ପାଖାପାଖି ଅଞ୍ଚଳରୁ ଜଣେ ମହିଳାଙ୍କୁ ଏଭଳି କରିଥିଲେ, ବୃଦ୍ଧା ମହିଳାଙ୍କୁ। ଆଜି ଆପଣ ଗତକାଲି ଆପଣ ମଧ୍ୟ ତାର ଶିକାର ହେଲେ। ଆପଣଙ୍କୁ କ'ଣ ଲାଗୁଛି, ଅନସେଫ୍ ଲାଗୁଛି ନା ପୁଲିସ ଆହୁରି ସେମିତି କିଛି ପ୍ରଚେଷ୍ଟା କରିବା ଦରକାର ଏମାନଙ୍କ ଉପରେ ଗୋଟେ ଯେଉଁମାନେ ଆଣ୍ଟି ସୋସିଆଲ, କିଏ କେଉଁ ଆଣ୍ଟି ସୋସିଆଲ ବାହାରେ ଅଛି, କିଏ ଜେଲରେ ଅଛି, ଏମାନଙ୍କର ଗୋଟେ ତାଲିକା ଏମିତି କିଛି ରହିବା ଦରକାର ନା କ'ଣ?
ମୋତେ ଲାଗୁଛି କରୋନା ଟାଇମ୍ରେ ଯେଭଳି ସକାଳୁ 6ଟାରୁ ଆମେ ଉଠିଲା ବେଳକୁ ପୁଲିସ ଥରେ ପଇଁତରା ଲଗାଉଥିଲା, ଯେଉଁଥିରେ ଲୋକ ଟିକେ ଆଲର୍ଟ ରହୁଥିଲେ, ଯେଉଁମାନେ ବି ସ୍ନାଚିଂ କରିବାକୁ ଆସୁଥିଲେ ସେମାନେ ଆଲର୍ଟ ରହୁଥିଲେ। ମଝିରେ ତା ମଝିରେ ମଝିରେ ବି ଯେଉଁ ଇଏ PCR van ଇଏ ବୁଲୁଥିଲା, ସେଥିରେ ଟିକେ ଡର ରହୁଥିଲା। କିନ୍ତୁ ଏବେ କେତେ ଦିନ ହେଇଗଲା ଯେଉଁ ଆମେ ପେପରରେ ଡେଲି ଡେଲି ଦେଖୁଛୁ, ମାନେ ବାହାରକୁ ବାହାରିବା, ଇଭେନ୍ ବାହାରକୁ ବାହାରିବା ବି ଅନସେଫ୍ ହେଇଗଲା। କାହିଁକି ମୁଁ ଚାହୁଁଛି ଏଇ ଯଦି ମୋ ପାଖରେ ଅବଜେକ୍ଟିଭ ଏଭିଡେନ୍ସ ତ ରହିଲା, ସେଇଟା ଯଦି ସେ ଆପଣଙ୍କର ଯେଉଁ ଲ୍ୟାବୋରେଟୋରୀକୁ ନେଇକି ଫିଙ୍ଗର ପ୍ରିଣ୍ଟ ନେବେ, ତାହେଲେ ମୋତେ ଲାଗୁଛି ସିଏ ଗୋଟେ ନିଶ୍ଚୟ ଗୋଟେ
କ'ଣ ଚାହୁଁଛନ୍ତି ପୁଲିସ?
ବିଲକୁଲ ଆଲୋକ, ନିହାତି
ପୁଲିସ ତୁରନ୍ତ ଧରୁ।
ହଁ, ମୁଁ ଏଇଟା କାହିଁକି ଆଜି ମୁଁ ମୋର ତାକତ ଥିଲା ବୋଲି ମୁଁ ଲଢ଼ି।
ଭାବରେ ଯେଉଁଭଳି ଭାବରେ ମାନେ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ଯେଉଁଭଳି ଭାବରେ ଡେସ୍କ୍ରାଇବ୍ କରୁଛନ୍ତି କି ତାଙ୍କ ସାଥିରେ କ'ଣ ଘଟିଗଲା, ନିଶ୍ଚିତ ଭାବରେ ଲୋମ ଟାଙ୍କୁରା କଥା ଏବଂ ସେ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ଆଘାତ ପ୍ରାପ୍ତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ତେବେ ଆଜି ଶୈଳଶ୍ରୀ ବିହାର ଅଞ୍ଚଳରେ ହୋଇଥିବା ଏକ ଲୁଟ୍ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।